ପ୍ରାକ୍ଟିସ କରିବା ବି ଦଉନାହାନ୍ତି। ମଜା ଏଇଟା ଏକାଠି କରିଥିଲେ ବଢିଆ ହେଇଥାନ୍ତା। ସିଝା। ନେଇଗଲା ବ୍ଲାକ୍ ଟା।
କରୁନୁ ଟିକେ ମୁହଁ ଟିକେ ଦେଖା ଇଆଡ଼େ। ଆଁ, ଦେଖା ଟିକେ ମୁହଁ ଏ କରୁ ଟିକେ ଦେଖା, ଦେଖା ଟିକେ। ହାତରେ ଦିଟା ଟେକି ଦେ, ଫ୍ୟାନରେ ବାଜୁ। ଇସ୍, କ'ଣ ଆରସିବି ଜିତିଲା ବୋଲି? ଇସୁ, ଆରସିବି ଜିତିଲା ବୋଲି? ଇସୁ, ଆରସିବି ଜିତିଲା।
एकदम गलत जवाब, एकदम सही जवाब।
Tomorrow.
Good morning. ଆଜି ସକାଳର ଆରମ୍ଭ ହେଇସାରିଲାଣି ଆଉ ଆଜି ହେଉଛି ମାଣବସା। ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ଆରମ୍ଭ ହେଇସାରିଲାଣି ଆଉ ଆଜି ଆମେ ସମସ୍ତେ 4ଟାରୁ ଉଠି ସାରିଲୁଣି ଆଉ ଜଲ୍ଦି ଜଲ୍ଦି କାମ ସାରିଲୁଣି। ଘର ଧୁଆ ପୋଛା ସରିଲାଣି ଆଉ ସବୁ କାମ ବି ପ୍ରାୟ ସରିଗଲାଣି। ଆଉ ଏବେ ମା ମାନେ ଚାଉଳ ବାଟି ଦେଇଛନ୍ତି ଆଉ ଆମେ ଯିବୁ ଚିତା ପକାଇବୁ। ତ ଆଜି ହେଉଛି ବ୍ରତ, ମାନେ ଗୁରୁବାର ବ୍ରତ, ସେଥିପାଇଁ ଆମେ ସମସ୍ତେ କାମରେ ଲାଗିଯାଇଛୁ। ତ ଚାଲନ୍ତୁ ଯିବା ଚିତା ପକାଇବା ଆଉ ଦିନ ଗୁଡ଼ାକ କ'ଣ କ'ଣ କରୁଛୁ ମୋ ସାଙ୍ଗେ ଥାଆନ୍ତୁ। ଦେଖନ୍ତୁ, ମୋ ଚିତା ପକାଇବା ଆରମ୍ଭ ହୋଇସାରିଲାଣି। ତ ମୁଁ ଯାଉଛି ଏବେ ଚିତା ପକାଉଛି। ଆପଣମାନେ ମୋ ଚିତା ଦେଖିକି କହିବେ କି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଦିଦି ବି ଚିତା ପକାଉଛନ୍ତି ଆଉ ମୋ ହଜବେଣ୍ଡ ମହାଶୟ ସବୁଦିନ ପରିକା ଗାଧେଇ ପାଧେଇ ସାରିଲେଣି। ଦାଣ୍ଡ ପୂଜା ସରିଯାଇଥିଲା, ତ ଏବେ ମୁଁ ଆସି ତୁଳସୀ ପୂଜା କରିଦେଉଛି। ଆମର ଚିତା ପଡ଼ିସାରିଲାଣି ଆଉ ପ୍ରଥମ ପୂଜା ବି ସକାଳର ହେଇସାରିଲାଣି। ଆଉ ଏବେ ଦିଦି ନଡ଼ିଆ କରୁଛନ୍ତି, ମୁଁ ଯାଉଛି ବିରି ଚାଉଳକୁ ବାଟିବି ବାଟିବି। ଆଉ କାମ ଇସୁ ଯାଇଛି ଖେଳିବା ପାଇଁ, ଆସିଲେ ଅନ୍ୟ କାମ ହେବ। ଆଉ ଖେଳି ସାରିକି ଆସିବ, ଟ୍ୟୁସନ୍ ଯିବ। ତ ଦେଖନ୍ତୁ, ଆମର ଚାଲିଲାଣି ପିଠା ପାଇଁ ପ୍ରସ୍ତୁତି, ଚାଉଳ ଗୁଣ୍ଡ ହେଲାଣି। ଏଇଟା ତ ଦେଖିଥିଲେ ଦିଦି ଆମର। ନଡ଼ିଆ ଭଜା ଚାଲିଛି ନଡ଼ିଆ ପୁର ପାଇଁ। ତାପରେ ଯାଉଛି ଭାଜିଦେବି। ତାପରେ ମା ତ ଦେଖୁଛନ୍ତି କି କାମ ଚାଲିଛି। ତ ଆମ ଗୁରୁବାର ପାଇଁ ସବୁ କାମ ଚାଲିଛି। ଆଉ ତ ନଡ଼ିଆ ପୁରଟା ହେଇସାରିଲା ପରେ ଯାଇ ଚାଉଳ ଜନ୍ତୁଣି କରିବି। ମା ଚାଉଳ ଗୁଣ୍ଡ କରୁଛନ୍ତି। ଏଥିରେ ପଡ଼ିବ ଇଲାଇଚି ଆଉ କାଜୁ, ଏ ଦୁଇଟାକ ଯାଉଛି ଆଣିକି ପକେଇଦିଏ। ମଣ୍ଡା ପିଠା ଜନ୍ତୁଣି ପାଇଁ ପାଣି ବସେଇ ଦେଇଛି ଆଉ ତା ସାଙ୍ଗରେ ମୋ ହଜବେଣ୍ଡଙ୍କ ପାଇଁ ଟିକେ ଲେମନ୍ ଟି ବସେଇ ଦେଇଛି। ତ ସେଥିରେ ଅଦା କରିକି ପକାଇଦିଏ ଆଉ ସବୁ ମସଲା ପକାଇ ସାରିଲା ପକାଇଦିଏ। ତାପରେ ସେ ଫୁଟିଲା ଭିତରେ ମୁଁ ଯାଉଛି ଜନ୍ତୁଣି କାମ ସାରିଦିଏ। ଆଉ ମା ଯେପରି ପୁର ଗୁଡ଼ିକ ବି ସବୁ ରେଡ଼ି କରିଥିଲେ, ବିରି ପୁର ଆଉ ତା ସାଙ୍ଗେ ଅନ୍ୟ ଯାହା ଦରକାର ସେ ସବୁ ରେଡ଼ି କରିଦେଇଛନ୍ତି। ତ ଏଠି ଅଦା ଆଉ କଞ୍ଚା ଲଙ୍କା ଥୁଆ ହେଇଛି, ତାକୁ ତେଲରେ ଫୁଟଣ ଦେଇ ତାକୁ ଭଜା ହେବ। ତ ଅଲରେଡ଼ି ଦେଖନ୍ତୁ, ଚାଉଳ ଜନ୍ତା ହେଇଯାଇଛି। ତ ଏବେ
ଗଡୁ ଗଡୁ ତ ଭଗବାନ ଅଞ୍ଚଳିଆ ଗଡୁ।
ଦେଖନ୍ତୁ, ଆମ ଘରର ବାହୁବଲି ଅଟା ଚକଟୁଛି। ତାପରେ ଏବେ ପିଠା କରିବୁ, ସାରିଲେ ଯାଇ ପୂଜା ଆରମ୍ଭ କରିବୁ ଆଉ। ତ ମା ପିଠା ଗଢ଼ିଲା ଭିତରେ ମୁଁ ଯାଉଛି ବିରିଟାକୁ ଏବେ ଫେଣିଦିଏ। ଆଉ ଆମେ ଦେଖନ୍ତୁ, ଅଳତା ବି ଲଗେଇ ସାରିଲୁଣି ଶାଶୁ ବୋହୂ।
ହବ ତ ଆଜି ଆଉ।
ତ ଦେଖନ୍ତୁ, ଏଇଟା ଆମ ଚିତା ପଡ଼ିଛି ଆଉ ମା ତ ଭିତରେ ପଢ଼ା ଆରମ୍ଭ କଲେଣି ସୁଦଶା ବ୍ରତ। ଦେଖନ୍ତୁ, ଏ ସୁଦଶା ବ୍ରତ ପାଇଁ ମା ଲୁଗାଟା ମୋ ପାଇଁ ଆଣିଦେଇଛନ୍ତି। କିପରି ଆପଣମାନଙ୍କୁ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। 10ଟା ହେଲା। ଆଉ କର୍ପୂରଟା
ଦଉଛି ମଝିରେ। ମା ଲକ୍ଷ୍ମୀ ମାତା ମା, ତମେ ତ ନା। ସଂସାର ସାରಂ ଭୁଜଗେନ୍ଦ୍ରହାରಂ
ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ଭବಂ ଭବାନୀ ସହିତ ନମାମି, ଭବಂ ଭବାନୀ ସହିତ ନମାମି।
ଖତମ ପୂଜା କୁହ।
ତ ଫାଇନାଲି ଆମର ପୂଜା ସରିଗଲା ଆଉ ଭୋଗ ବି ରେଡ଼ି। ଆଉ ଆମେ ଏବେ ଯାଉଛୁ ପ୍ରସାଦ ପାଇବୁ। ତ ଆମେ ଭୋଗ ପାଇସାରିଥିଲୁ ଆଉ ଦ୍ୱିପହରେ ଆମେ କରିଥିଲୁ ଖିଚିଡ଼ି, ଡାଲମା, ଖଟା ଆଉ ତା ସାଙ୍ଗେ ଆମ୍ବ ଆଉ ଟିକେ ଲୁଣ, ଲଙ୍କା, ଲେମ୍ବୁ। ତ ସମସ୍ତେ ଖାଇସାରିଥିଲେ ଆଉ ତାପରେ ଲାଷ୍ଟକୁ ଆମେ ଦିଦି, ମୁଁ ଆଉ ରାନୀ ଖାଉଥିଲୁ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
I put on for my city.